ଉମରକୋଟ ବ୍ଲକ ଅନ୍ତର୍ଗତ ଗୋତିଗୁଡ଼ା ୱାର୍ଡର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଭାତୀ ଦେବନାଥ ନବରଙ୍ଗପୁର ଜିଲ୍ଲା ମୁଖ୍ୟାଳୟରେ ଉତ୍କଳ ଦିବସ ପାଳନ ଅବସରରେ 2017 ମସିହାରେ ପାଇବାକୁ ଥିବା ରାଜ୍ୟପାଳ ପୁରସ୍କାର 2023 ମସିହାରେ ପାଇଛନ୍ତି। ସେ ପେଶାରେ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ଏକାଧାରରେ ଜଣେ ପ୍ରାବନ୍ଧିକା, ନାରୀ କବି, ସମାଜସେବୀ ତଥା ପରିବେଶବିତ। ତାଙ୍କ କହିବା ମୁତାବକ ସେ ତ ବହୁ ଆଗରୁ ରାଜ୍ୟ ପୁରସ୍କାର ପାଇସାରିଥିଲେ, କାରଣ ସେ ଜଣେ ଛାତ୍ରଛାତ୍ରୀ ବତ୍ସଳ ଶିକ୍ଷୟିତ୍ରୀ। ପିଲାଙ୍କୁ ଉପଯୁକ୍ତ ଶିକ୍ଷା ଦେବା ତାଙ୍କର ଦୈନନ୍ଦିନ ଜୀବନର ଏକ ଅବିଚ୍ଛେଦ ଅଙ୍ଗ। ସେଥିପାଇଁ ସେ କୁହନ୍ତି, ପୁରସ୍କାର ପାଇବାରେ ଖୁସି ହେବା କିଛି ନାହିଁ, କିପରି କର୍ତ୍ତବ୍ୟ ପରାୟଣ ହୋଇପାରିବା ତାହା ହିଁ ଜଣଙ୍କର ଶ୍ରେୟ ହେବା ଉଚିତ। ନବରଙ୍ଗପୁର ଜିଲ୍ଲାରେ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ କମଳଲୋଚନ ମିଶ୍ର, ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରଇତ, ନବରଙ୍ଗପୁର ଏସ୍ପି, ଜିଲ୍ଲା ସଂସ୍କୃତି ବିଭାଗର ମୁଖ୍ୟ, ନବରଙ୍ଗପୁର ନଗରପାଳ ତଥା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଜିଲ୍ଲାର ଅନେକ ମାନ୍ୟଗଣ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ମୁଁ ଶ୍ରୀମତୀ ପ୍ରଭାତୀ ଦେବନାଥ। ମୁଁ ଜଣେ ଶିକ୍ଷୟିତ୍ରୀ। ମୋର ପେସା ଶିକ୍ଷାଦାନ କରିବା, କିନ୍ତୁ ମୋର ନିଶା ହେଉଛି ଶିଖିବା। ଶିଖିବା ଆଉ ଶିଖେଇବା, ଏ ଦୁଇଟାରେ ମୁଁ ବହୁତ ଆନନ୍ଦ ପାଏ। ଆଉ ଜଣେ ଶିକ୍ଷୟିତ୍ରୀ ହିସାବରେ ଆମେ ଭାବିବା ଯେ ଆମେ ସବୁ ଜାଣିଛୁ, ସେମିତି ନୁହେଁ। ଆମେ ଯଦି ଶିଖିବା ତେବେ ହିଁ ଯାଇକି ଶିଖେଇ ପାରିବା। ଆଉ ଲେଖିବା, ପଢ଼ିବା, ଏଇ ଯାକ ହେଉଛି ମୋର ହବି। ମୁଁ ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଛି। ଆଗରେ ମୁଁ ସହକାରୀ ଶିକ୍ଷୟିତ୍ରୀ ଥିଲି ବା ଆସିଷ୍ଟାଣ୍ଟ ଟିଚର୍ ଥିଲି। ଏବେ ମୁଁ ଚାର୍ଜରେ ବା HM ପୋଷ୍ଟରେ ଅଛି। ରାଜ୍ୟପାଳ ପୁରସ୍କାର ପାଇବାରେ ତ ବହୁତ ବଡ଼ କଥା। ଆଉ ସବୁଠୁ ବଡ଼ ପୁରସ୍କାର ବା ଆୱାର୍ଡ଼ ହେଉଛି ଆମର ଯେଉଁ ପିଲାମାନେ ଆମ ଦ୍ୱାରା କିଛି ଶିଖିକିନା ବଡ଼ ମଣିଷ ହୁଅନ୍ତି କି ଆମକୁ ଭଲ ପାଆନ୍ତି, ଆମକୁ ସମ୍ମାନ ଦିଅନ୍ତି, ଆଉ ସେମାନଙ୍କର ହୃଦୟରେ ଆମେ ଯେଉଁ ବସବାସ କରୁଛୁ, ପିଲାମାନଙ୍କର ହୃଦୟରେ କିମ୍ବା ସେମାନଙ୍କର ବାପା ମାଆଙ୍କର ଯେଉଁ ସନ୍ତୁଷ୍ଟ ଦେଇପାରୁଛୁ, ସେଇଟା ହେଉଛି ଆମର ସବୁଠୁ ବଡ଼ ଆୱାର୍ଡ଼। ଆୱାର୍ଡ଼ ତ ବଡ଼ କଥା ନୁହେଁ, ହେଲେ ବି ରାଜ୍ୟପାଳ ଆୱାର୍ଡ଼ ଆମେ ଭାବିଥିଲୁ ଯେ ରାଜ୍ୟସ୍ତରରେ ପାଇବୁ ଏବଂ 5 ବର୍ଷ ଅପେକ୍ଷା ବା ପ୍ରତୀକ୍ଷା କଲା ପରେ ଆମକୁ ମିଳିଛି, ସେଇଟା ବି ଜିଲ୍ଲା ସ୍ତରରେ। ସେଇଟା ଟିକେ ଦୁଃଖ ଲାଗୁଛି, କିନ୍ତୁ ହେଲେ ବି ଆମର ଆୱାର୍ଡ଼ ତ ଆଗରୁ ମିଳିଯାଇଛି ଲୋକମାନଙ୍କଠୁ କିମ୍ବା ପିଲାମାନଙ୍କଠୁ। ମୁଁ ଅନ୍ୟ ଟିଚର୍ ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏତିକି କହିବାକୁ ଚାହେଁ ଯେ ଆମକୁ ଯେଉଁ କାମଟା ମିଳିଛି, ଆମେ ଯଦି ସେଥିରେ ଖୁସି ହେଇକି ବା ଆନନ୍ଦିତ ଭାବରେ କରିବା, ଯେ ଏଇଟା ଆମେ କରିବାକୁ ପଡ଼ିବ ବୋଲି ନ କରିକି ଆମେ ଏଇଟାକୁ ନିଜେ ଖୁସିରେ ଯଦି କରିବା, ସେ କାମଟା ଆମକୁ ସହଜ ଲାଗିବ। ଏବଂ ପିଲାମାନଙ୍କୁ ଆମେ ଯେଉଁ ଗୋଟେ ମାଧ୍ୟମ ପାଇଛୁ ଯେ ପିଲାମାନଙ୍କୁ ବଡ଼ ମଣିଷ କରିବା କିମ୍ବା ଗୋଟେ ଭଲ ମଣିଷ କରିବା, ଖାଲି ପାଠ ପଢ଼ାଇବା ନାହିଁ, ସେମାନଙ୍କୁ ଗୋଟେ ଭଲ ମଣିଷ କରିବା, ସେଥିପାଇଁ ଆମକୁ ଆନ୍ତରିକତା ଦରକାର। ହୃଦୟରୁ ଯଦି ଆମେ ଚାହିଁବା ଯେ ସେ ପିଲାମାନେ ଆମ ନିଜର, ସେ ବିଦ୍ୟାଳୟ ଆମ ନିଜର, ତେବେ ଆମେ ସେମାନଙ୍କୁ ବହୁତ କିଛି ଶିଖେଇ ପାରିବା ଏବଂ ନିଜେ ମଧ୍ୟ ଖୁସି ଅନୁଭବ କରିବା। ତେଣୁ ଆମେ ଯେ ଦରମା ପାଇଁ ଖାଲି ଚାକିରି କରିବୁ ସେମିତି ନ ଭାବିକି, ଆମେ ଯଦି ନିଜେ ଖୁସିରେ ସେମାନଙ୍କୁ ନିଜ ଅନ୍ତରରୁ ଯଦି ସବୁ କାମ କରିବା ବିଦ୍ୟାଳୟର, ତେବେ ଆମେ ଆଗକୁ ଯାଇପାରିବା ଏବଂ ଏମିତି ଅନେକ ଆୱାର୍ଡ଼ ଆମକୁ ମିଳିବ।
ଧନ୍ୟବାଦ।
ଉମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।